କେଇଟା ଟଙ୍କା ପାଇଁ ବୁଢ଼ା ବାପା ମାଙ୍କୁ ମାରି ଲହୁଲୁହାଣ କଲା ନିର୍ଦ୍ଦୟ ପୁଅ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ପିପିଲି ଥାନା ସିରିଆପୁର ଗାଁରୁ। ଗାଁର 70 ବର୍ଷୀୟ ପବନୀ ବେହେରା ଜମି ବିକ୍ରୟ କରି ଟଙ୍କା ରଖିଥିଲେ। ବାରମ୍ବାର ମାଗିବାରୁ ପୁଅକୁ ଟଙ୍କା ନ ଦେବାରୁ ଗତକାଲି ରାତି ଅଧରେ କାଠ ଫାଳିଆ ଧରି ଆକ୍ରମଣ କରିଥିଲା ପୁଅ। ଉଭୟ ପବନୀ ବେହେରା ଓ ପତ୍ନୀ ପ୍ରମିଳା ବେହେରାଙ୍କୁ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଛି ପୁଅ ନାରାୟଣ। ଏହା ସହ ବାପା ମା, ଝିଅ ଜ୍ୱାଇଁ ସମସ୍ତଙ୍କୁ ହତ୍ୟା କରିବାର ନାରାୟଣ ଧମକ ବି ଦେଇଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ବାପା ମା।
ମୋ ପୁଅ ତ ବାଡ଼େଇଲା, ଆଉ ପୁଅ ବାଡ଼େଇଲା, କହିଲା ମତେ ପଇସା ଦେ, ମୋ ନାଁରେ ଜମି କରିଦେ, ବାଣ୍ଟି ଦେ ଜମି ସବୁ। ମୁଁ କହିଲି କାହିଁ ବାଣ୍ଟିବି, ଆଉ ଗୋଟିଏ ପୁଅ, ତୁ ଖାଇବୁ ନା ନାଇଁ? ନାଇଁ, ମୋ ନାଁରେ କରେ, ମୋ ପୁଅ ଭବିଷ୍ୟତ ମୁଁ ଦେଖିବି, ପଇସା ପତ୍ର ଦେ। ଯାହା ଛେଳି ଗାଈ ଗୋରୁ ବିକିଦେଲି, ଖର୍ଚ୍ଚ କରି 4 ମାସ ହେଲାଣି ଚଳୁଥିଲି, ଆଉ ଯାହା ସାରା ବାଡ଼େଇ ପିଟିକି ସବୁ ନେଇଗଲା। ରାତି 11ଟାରେ କୁଆଡ଼େ ଆସିବି?
ଆହତ ମାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ବାପା ପବନୀ ବେହେରା ଏନେଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି।
ଆଉ ସେ ଯୋଉ ପଇସା ଯୋଉ ଜମି ପଇସା କିଛି ପଇସା ଥିଲା ପାଖରେ, ସେ ବାରମ୍ବାର ପଇସା ମାଗିବା ପରେ ଟ୍ରଙ୍କ ଭାଙ୍ଗି ସବୁ ପଇସା ନେଇଗଲା। ବୁଢ଼ୀ ବିରାଟ କରେ, ବୁଢ଼ୀ ବାଡ଼େଇଲା କାଠି ଫାଟି ବାହାରେ।
ପୁରୀ ପିପିଲିରୁ ପ୍ରଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।